ଆଇପିଏଲ୍ 2026, କିଏ ହେବ ଚାମ୍ପିୟନ? କାହା ପାଖକୁ ଯିବ ଅରେଞ୍ଜ କ୍ୟାପ୍? ଆଇପିଏଲ୍ 2026ର ବଡ଼ ଭବିଷ୍ୟବାଣୀ। ଆଇପିଏଲ୍ 2026କୁ ନେଇ ଏବେଠୁ ଚର୍ଚ୍ଚା ଜୋର ଧରିଲାଣି। କିଏ ଜିତିବ ଏଥର ଟ୍ରଫି ଏବଂ କେଉଁ ଖେଳାଳି ମାରିବେ ବାଜି, ସେ ନେଇ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। କିଏ ହେବ ଆଇପିଏଲ୍ 2026ର ବିଜେତା? ପୂର୍ବାନୁମାନ ଅନୁଯାୟୀ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ମୁମ୍ବାଇ ଇଣ୍ଡିଆନ୍ସ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଏଥର ଖୁବ୍ ଶକ୍ତିଶାଳୀ ମନେ ହେଉଛି। ଯଦି ବୁମରା ଏବଂ ହାର୍ଦ୍ଦିକଙ୍କ ଯୋଡ଼ି କାମ କରେ, ତେବେ ମୁମ୍ବାଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବାର ସୁଯୋଗ ରହିଛି। କୋଲକାତା ନାଇଟ୍ ରାଇଡର୍ସ, କ୍ୟାମେରନ୍ ଗ୍ରୀନଙ୍କ ଭଳି ମହଙ୍ଗା ଖେଳାଳିଙ୍କୁ ଦଳରେ ସାମିଲ କରି କେକେଆର୍ ନିଜର ବ୍ୟାଟିଂ ଏବଂ ବୋଲିଂକୁ ବହୁତ ମଜବୁତ କରିଛି। ଅରେଞ୍ଜ କ୍ୟାପ୍, ଅରେଞ୍ଜ କ୍ୟାପ୍ ପାଇଁ ଦାବିଦାର। ସବୁଠାରୁ ଅଧିକ ରନ୍ କରିବା ତାଲିକାରେ କିଛି ପ୍ରମୁଖ ନାମ ଉପରେ ନଜର ରହିଛି। ବିରାଟ କୋହଲି, ପ୍ରତିବର୍ଷ ଭଳି ଏଥର ମଧ୍ୟ କୋହଲି ଅରେଞ୍ଜ କ୍ୟାପ୍ ଦୌଡ଼ରେ ସବୁଠୁ ଆଗରେ ରହିବେ ବୋଲି ଆଶା କରାଯାଉଛି। ଯଶସ୍ୱୀ ଜୟସ୍ୱାଲ, ରାଜସ୍ଥାନ ରୟାଲ୍ସର ଏହି ଯୁବ ଓପନରଙ୍କ ଫର୍ମକୁ ଦେଖିଲେ ସେ ଏଥର ଅରେଞ୍ଜ କ୍ୟାପ୍ ଜିତିବାର ଜଣେ ବଡ଼ ଦାବିଦାର। ପର୍ପଲ କ୍ୟାପ୍ କାହାକୁ ମିଳିବ? ୱିକେଟ୍ ନେବା ମାମଲାରେ ଏହି ଦୁଇ ବୋଲରଙ୍କ ମଧ୍ୟରେ ହେବ ଲଢ଼େଇ। ଜସପ୍ରୀତ ବୁମରା, ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ଭାବରେ ବୁମରା ପୁଣି ଥରେ ପର୍ପଲ କ୍ୟାପ୍ ନିଜ ନାମରେ କରିପାରନ୍ତି। ହର୍ଷଲ ପଟେଲ, ଡେଥ୍ ଓଭରରେ ତାଙ୍କର ଚମତ୍କାର ବୋଲିଂ ତାଙ୍କୁ ଏହି ଦୌଡ଼ରେ ସାମିଲ କରୁଛି। ସ୍ପେଶାଲ ନଜର ଏମ୍ଏସ୍ ଧୋନି, ସମସ୍ତଙ୍କ ନଜର ଧୋନିଙ୍କ ଉପରେ ରହିବ, କାରଣ ଏହା ତାଙ୍କର ଶେଷ ସିଜନ୍ ହୋଇପାରେ। ରଜତ ପାଟିଦାର, ଆରସିବିର ନୂଆ ଅଧିନାୟକ ଭାବରେ ସେ ଦଳକୁ କିଭଳି ଆଗକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କ ମତରେ ଏଥର ଆଇପିଏଲ୍ ଟ୍ରଫି କିଏ ଜିତିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।